ହେଇ ବାଡ଼ାଅ ବାଡ଼ାଅ।
ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅଧୀନସ୍ଥ ଅନନ୍ତପୁର ଫାଣ୍ଡି ଅନ୍ତର୍ଗତ ବରମୁଣ୍ଡଳି ପଞ୍ଚାୟତର ତାଳଗାଁ ଗ୍ରାମର ଉଷାରାଣୀ ସେଠୀଙ୍କ ସହିତ ଗ୍ରାମର କିଛି ମହିଳା ଗ୍ରାମ୍ୟ ସ୍ମଶାନରେ ବନ ବିଭାଗ ତରଫରୁ ମିଳିଥିବା ଚାରାକୁ ରୋପଣ କରୁଥିଲେ। ଠିକ୍ ସେହି ସମୟରେ ସେହି ଗ୍ରାମର 12 ଜଣ ବ୍ୟକ୍ତି ହାତରେ ମରଣାସ୍ତ୍ର ଧରି ଉକ୍ତ ମହିଳାମାନଙ୍କୁ ଅଶ୍ଳୀଳ ଭାଷାରେ ଜାତିଆଣ ଆକ୍ଷେପ କରି ଗାଳି ଦେବା ସହ ମରଣାତ୍ମକ ଆକ୍ରମଣ କରିଥିଲେ। ଆକ୍ରମଣର ଶିକାର ମହିଳାମାନଙ୍କ ମଧ୍ୟରେ ପ୍ରଭାସିନୀ ସେଠୀ, ମଞ୍ଜୁଲତା ସେଠୀ, ବନିତା ସେଠୀ, ବବିତା ସେଠୀଙ୍କୁ ମାଡ଼ ମାରି ଲହୁଲୁହାଣ କରିଦେଇଥିଲେ। ଏହି ଦୃଶ୍ୟ ଦେଖି ଗ୍ରାମର ରାମଚନ୍ଦ୍ର ସେଠୀ, ଜୟନ୍ତ ସେଠୀ, କଳ୍ପତରୁ ସେଠୀ ଛଡ଼ାଇବାକୁ ଯାଇ ମଧ୍ୟ ସେମାନେ ସେମାନଙ୍କର ଆକ୍ରମଣରୁ ବର୍ତ୍ତି ନଥିଲେ। ତେବେ ଦଳିତମାନଙ୍କ ଉପରେ ହୋଇଥିବା ଅଶାଳୀନ ବ୍ୟବହାର ଓ ମରଣାତ୍ମକ ଆକ୍ରମଣକୁ ଜିଲ୍ଲା ଦଳିତ ବିକାଶ ପରିଷଦ ପକ୍ଷରୁ ଜିଲ୍ଲା ସଭାପତି ଶଙ୍କର ଦାସ ଗୁରୁତର ସହ ନେଇ ଆଜି ଜିଲ୍ଲା ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କୁ ଏକ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି।
ଗୋଟେ ଦାବିପତ୍ର ଦେବା ପାଇଁ ଏସ୍ଡିପିଓଙ୍କୁ, କାରଣ ସେ ଦାବିପତ୍ର ଉଲ୍ଲେଖ ଅଛି ଯେ ତାଳଗାଁ ଗ୍ରାମର ଅନନ୍ତପୁର ଫାଣ୍ଡି ଅଧୀନରେ ଅବସ୍ଥିତ ଅଟେ। ସେଠି 8 ଜଣ ଅନୁସୂଚିତ ସମ୍ପ୍ରଦାୟଙ୍କ ଉପରେ ଅପର କାଷ୍ଟ ଲୋକମାନେ ମରଣାତ୍ମକ ଆକ୍ରମଣ କରିଛନ୍ତି। ଆପଣ ଦେଖିପାରୁଥିବେ, ସେମାନେ ମୁଣ୍ଡ ଫୁଣ୍ଡ ପଠାଇ ଦେଇଛନ୍ତି। ଏଇ ଯେଉଁ ଗତକାଲି ଏଇ ଯେଉଁ ବରମୁଣ୍ଡଳି ଥାନା ଅଧିକାରୀ ମାମଲାଟାକୁ ରେଜିଷ୍ଟ୍ରି କରିଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ଦୁର୍ବୃତ୍ତମାନେ ବାଡ଼େଇଥିଲେ ସେମାନଙ୍କୁ ଗିରଫ କରାଯାଇନି।
ଗଛ ରୋପଣ କରିବି ବୋଲି, ସଫାସୁତୁରା ରଖିବା ପାଇଁ ଜାଗାଟାକୁ ଇଏ କରିବି ବୋଲି ଗଛ ରୋପଣ କରୁଥିଲୁ। ସେମାନେ ମଇଁଷି ବାନ୍ଧିବେ ବୋଲି ଆମକୁ ଆସି ଜବରଦସ୍ତି କଲେ, ଦୋଳା ଭାଣିଆ କହିକିରି, ଗଛ କ'ଣ ଏଠି ଲଗାଉଛ, ଜାଗା ତୁମର କହିକିରି ଆମକୁ ମାଡ଼ ବାଡ଼େଇଲେ ବସିକି।
ସେତେବେଳେ ସେମାନେ ଆସିକି ମଦ ପିଇକିରି ସେମାନେ କହିଲେ କି ଗଛ କ'ଣ ପାଇଁ ଏଠି ଇଏ କରୁଛନ୍ତି ନା, ଗଛଟା ଇଏ କରିବା କ'ଣ ଖରାପ ନା ଖରାପ? ଏତିକି କହିବା ଭିତରେ ସେମାନେ ଆଟାକ୍ କଲେ ପ୍ରଥମ। ଆମେ ଯେତେବେଳେ ଛଡ଼େଇବା ପାଇଁ ଗଲୁ, ଆମ ଉପରକୁ ଆଟାକ୍ ହେଲା ଆରମ୍ଭ। ଆମେ ବି ଯେହେତୁ କମ୍ପ୍ଲେନ୍ କରିଥିଲୁ ପୋଲିସ ପାଖରେ, ପୋଲିସ ମଧ୍ୟ ଥିଲେ ବି କହିଲେ କି ଅମିନ ଯିବେ ଉଭୟ ପକ୍ଷରୁ, ତୁମ ପକ୍ଷରୁ ମପା ଯିବ, ମପା ଯିବା ପରେ ଆଉ ଯେମିତି ସେ ଶ୍ମଶାନ ପାଇଁ କିଛି ଗଣ୍ଡଗୋଳ ବାହାରିବ ନାହିଁ। ଦେଖିଲା ବେଳକୁ ପୋଲିସ ନେଇଥିବା ଭିତରେ ବି ତଥାପି ମପା ଗଲା, ତାଙ୍କ ପକ୍ଷ ରାଜି ହେଲେ, ଆମ ପକ୍ଷ ରାଜି ହେଲୁ, ମପା ଗଲା। ଫେର ଆଜି ହଠାତ୍ ପରଦିନ ଆମକୁ ବାଡ଼େଇଲେ।
ଶ୍ମଶାନ ସେଠି ଆମର ମାନେ ଶବ ସତ୍କାର କରାଯାଏ। ଏଇ ପରିବେଶ ଦିବସରେ ପିଲାମାନେ ଆମେ ସବୁ ମିଶିକି ସେଠି ବୃକ୍ଷରୋପଣ କରୁଥିଲୁ, କାରଣ ସେଠି ନାହିଁ ଶ୍ମଶାନ ଗୃହ ନାହିଁ, ବହୁତ ଖରା। ସେଠି ଆମେ ବୃକ୍ଷରୋପଣ କରୁଥିଲୁ। ଏ ପିଲାମାନେ ସେ ଥିଲୁ, ଆମେ ବି ଥିଲୁ। ସେମାନେ ଆସି ମଦ ଫଦ ପିଇକି ଆସିକି କହିଲେ, ଏଠି କ'ଣ ଆମେ ମଇଁଷି ବାନ୍ଧିବୁ, ତୁମେ କ'ଣ ଏଠି କରୁଛ? 4 ମାସ ତଳେ କେସ୍ ଫାଇନାଲ୍ ହେଇଥିଲା, ମଇଁଷି ବନ୍ଧାଯିବନି ଶ୍ମଶାନରେ, କେବଳ ଶବ ସତ୍କାର କରାଯିବ। ସିଏ କିଛି ନ ମାନିକି ଗଛ ଫଛ ଉପାଡ଼ିକି ଆମକୁ ଟଣା ଘୋଷା କରି ତଳେ ଫୋପାଡ଼ିଲେ। ପିଲାମାନେ ଆସି ଅଟକେଇବାରୁ ତାଙ୍କୁ ବାଡ଼େଇକି ମୁଣ୍ଡ ଫୁଣ୍ଡ ଫଟେଇକି ହାତ ଫାତ ସବୁ ଭାଙ୍ଗି ଦେଇଛନ୍ତି।
ସେପଟେ ଅନନ୍ତପୁର ଫାଣ୍ଡିରେ ଗତକାଲିଠାରୁ ଅଭିଯୋଗ ହୋଇଥିଲେ ମଧ୍ୟ ଆକ୍ରମଣକାରୀମାନେ ଖୁଲମଖୁଲା ବାହାରେ ବୁଲି ହତ୍ୟାର ଧମକ ମଧ୍ୟ ଦେଉଥିବା ଅଭିଯୋଗ ହୋଇଛି। ତେଣୁ ତୁରନ୍ତ ଆକ୍ରମଣକାରୀଙ୍କୁ ଗିରଫ କରିବା ପାଇଁ ଦଳିତ ବିକାଶ ପରିଷଦ ପକ୍ଷରୁ ଦାବି ହୋଇଛି। ଯଦି ଆକ୍ରମଣକାରୀକୁ ଖୁବ୍ ଶୀଘ୍ର ଗିରଫ କରାନଯାଏ, ତାହେଲେ ଆଗାମୀ ଦିନରେ ଦଳିତ ବିକାଶ ପରିଷଦ ପକ୍ଷରୁ ଆନ୍ଦୋଳନ କରାଯିବ ବୋଲି ଜିଲ୍ଲା ସଭାପତି ଶଙ୍କର ଦାସ କହିଛନ୍ତି। ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।